ହିନ୍ଦୁ ଧର୍ମରେ ପୂଜା ପାଠର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ସଚ୍ଚା ଶ୍ରଦ୍ଧା ଏବଂ ସଠିକ ନିୟମ ସହିତ କରାଯାଇଥିବା ସାଧନା ଜୀବନରେ ସୁଖ, ଶାନ୍ତି ଓ ସକାରାତ୍ମକତା ଆଣିଥାଏ। ମାତ୍ର ଅନେକ ସମୟରେ ଲୋକେ ଅଜାଣତରେ ଏମିତି କିଛି ଛୋଟ ଛୋଟ ଭୁଲ କରିବସନ୍ତି, ଯାହାଦ୍ୱାରା ପୂଜାର ସମ୍ପୂର୍ଣ୍ଣ ଫଳ ମିଳିନଥାଏ ଏବଂ ପୂଜା ନିଷ୍ଫଳ ହୋଇଯାଏ। ବାସ୍ତୁ ଓ ଧର୍ମଶାସ୍ତ୍ର ଅନୁଯାୟୀ ପୂଜା ସମୟରେ ଶୁଦ୍ଧତା, ସଠିକ ଦିଗ ଏବଂ ଉପଯୁକ୍ତ ସାମଗ୍ରୀ ପ୍ରତି ଧ୍ୟାନ ଦେବା ଜରୁରୀ। ତେବେ ଆସନ୍ତୁ ଜାଣିବା ପୂଜା ସମୟରେ କେଉଁ ୭ଟି ଭୁଲରୁ ସଦାସର୍ବଦା ଦୂରେଇ ରହିବା ଉଚିତ। ଘରର ମନ୍ଦିର କିମ୍ବା ପୂଜା ସ୍ଥଳରେ କେବେ ହେଲେ ଭଙ୍ଗା ବା ଖଣ୍ଡିତ ମୂର୍ତ୍ତି କିମ୍ବା ଚିରି ଯାଇଥିବା ଦେବାଦେବୀଙ୍କ ଫଟୋ ରଖିବା ଶୁଭ ନୁହେଁ। ଏଭଳି ମୂର୍ତ୍ତିରେ ପୂଜା କଲେ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ଦେବାଦେବୀଙ୍କର କିଛି ପ୍ରିୟ ସାମଗ୍ରୀ ଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଶିବ ଏବଂ ପ୍ରଭୁ ଗଣେଶଙ୍କ ପୂଜାରେ କେବେ ହେଲେ ତୁଳସୀ ପତ୍ର ଚଢ଼ାଇବା ନୁହେଁ। ସେହିପରି ମହାଦେବଙ୍କ ପୂଜାରେ କେତକୀ ଫୁଲ ସମ୍ପୂର୍ଣ୍ଣ ବର୍ଜିତ ଅଟେ। ପୂଜା କାର୍ଯ୍ୟରେ ସଦାସର୍ବଦା ସତେଜ ଫୁଲ ଏବଂ ସ୍ୱଚ୍ଛ ଜଳ ବ୍ୟବହାର କରିବା ଆବଶ୍ୟକ। ଶୁଖି ଯାଇଥିବା ଫୁଲ ଏବଂ ବାସି ସାମଗ୍ରୀ ବ୍ୟବହାର କଲେ ପୂଜାର ପବିତ୍ରତା ନଷ୍ଟ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା କରିବା ସମୟରେ ସବୁବେଳେ ନିଜର ମୁହଁ ପୂର୍ବ, ଉତ୍ତର କିମ୍ବା ଈଶାଣ କୋଣ ଦିଗକୁ ରହିବା ଶୁଭଦାୟକ ଅଟେ। କେବେ ହେଲେ ଦକ୍ଷିଣ ଦିଗକୁ ମୁହଁ କରି ପୂଜା କରିବା ଉଚିତ ନୁହେଁ। ପୂଜା ଶେଷରେ ଆରତି ଆରମ୍ଭ ହେବା ପରେ ତାକୁ ଅଧାରୁ ଛାଡ଼ି ଅନ୍ୟ କୁଆଡ଼େ ଯିବା ଆଦୌ ଠିକ୍ ନୁହେଁ। ଏହାକୁ ଧାର୍ମିକ ଦୃଷ୍ଟିକୋଣରୁ ଅଶୁଭ ବୋଲି କୁହାଯାଏ। ଏହାଦ୍ୱାରା ପୂଜାର ପୂର୍ଣ୍ଣ ଫଳ ମଧ୍ୟ ପ୍ରାପ୍ତି ହୋଇନଥାଏ। ପୂଜା ପାଇଁ ରଖାଯାଇଥିବା ଦୀପକୁ କେବେ ହେଲେ ଅନ୍ୟ ଏକ ଜଳୁଥିବା ଦୀପ ସାହାଯ୍ୟରେ ଜଳାଇବା ଉଚିତ ନୁହେଁ। ଏହା ସହିତ ପୂଜା ଚାଲିଥିବା ସମୟରେ ଯେପରି ଦୀପଟି ଲିଭି ନଯାଏ, ସେଥିପ୍ରତି ସତର୍କ ଦୃଷ୍ଟି ରଖିବା ଜରୁରୀ। ପୂଜା ସମୟରେ କ୍ରୋଧ କରିବା, କାହା ପ୍ରତି ଅପଶବ୍ଦ ପ୍ରୟୋଗ କରିବା କିମ୍ବା ପରନିନ୍ଦା କରିବା ସମ୍ପୂର୍ଣ୍ଣ ଅଶୁଭ ଅଟେ। କେବଳ ଶାନ୍ତ, ସ୍ୱଚ୍ଛ ଏବଂ ପବିତ୍ର ମନରେ କରାଯାଇଥିବା ପ୍ରାର୍ଥନା ହିଁ ଭଗବାନଙ୍କ ନିକଟରେ ଗ୍ରହଣୀୟ ହୋଇଥାଏ।